ବିଜେପିର ମିଶ୍ରଣ ପର୍ବ। 19 ଡିସେମ୍ବର ରବିବାର ଗୁଣୁପୁର ସହରରେ କଲ୍ୟାଣ ମଣ୍ଡପଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟାରେ ବିଜେଡି, କଂଗ୍ରେସର ଏବଂ ଅନ୍ୟ ଶିକ୍ଷିତ ଯୁବକ ଯୁବତୀ ଦଳରେ ମିଶ୍ରଣ ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ମିଶ୍ରଣ ପର୍ବ ମାଧ୍ୟମରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି ସାଧାରଣ ଜନତା ଏବଂ ଯୁବକ ଯୁବତୀ ଏବଂ ଶିକ୍ଷିତ ଲୋକଙ୍କ ସହିତ କଂଗ୍ରେସ ଏବଂ ବିଜେଡିର କର୍ମୀମାନେ। 250ରୁ ଉର୍ଦ୍ଧ୍ୱ ବାଇକରେ ଏକ ଶୋଭାଯାତ୍ରାରେ ବାହାରି ଗୁଣୁପୁର ମଣ୍ଡପଠାରେ ସଭାସ୍ଥଳରେ ପହଞ୍ଚିଥିଲେ। ଏଭଳି ଯୁବକ ଯୁବତୀମାନଙ୍କର ଆଗ୍ରହ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାର ଉନ୍ନତିରେ ଏକ ସଂକେତ ହେବ ବୋଲି ବିଜେପି ନେତାମାନେ କହିଛନ୍ତି। ଶାସକ ବିଜେଡି ଦଳର ମନମୁଖୀ ଶାସନ ତଥା କଂଗ୍ରେସର ଉପରେ ଭରସା କରିନପାରି ସାଧାରଣ ଜନତା ଏବଂ ଯୁବକ ଯୁବତୀମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି ବୋଲି ବିଜେପି ନେତାମାନେ ମତବ୍ୟକ୍ତ କରି, ଶାସକ ବିଜେଡି ଦଳର ମନମୁଖୀ ଶାସନ ତଥା କଂଗ୍ରେସକୁ ଭରସା କରିନପାରି ଜନସାଧାରଣ ଅତିଷ୍ଠ ହୋଇ ବିଜେପିରେ ଯୋଗଦାନ କରିବାର ଦେଖାଦେଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ସମସ୍ତ ପଞ୍ଚାୟତ ସମିତି ସହିତ ଜିଲ୍ଲା ପରିଷଦ ଗଠନ କରିବ, ସେଥିପାଇଁ ନିଜର ଅଣ୍ଟା ଭିଡ଼ିବାରେ ଲାଗିଛି ବିଜେପି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ୟାମକୁମାର ଦାସ, ରାୟଗଡ଼ା ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ବିଜେପି ଉପସଭାପତି ୱାଇ ଗଣପତି, ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ପାଢ଼ୀ, ଜିଲ୍ଲା ସମ୍ପାଦକ ଉଦୟ ପାଢ଼ୀ, ଜିଲ୍ଲା କୋଷାଧ୍ୟକ୍ଷ ପି ନାଗାରାଜୁ, ଜିଲ୍ଲା ଯୁବମୋର୍ଚ୍ଚାର ଅମର ସାହୁ, ସତ୍ୟକର, ଦେବରାଜ ଶବର ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଆକର୍ଷଣ ଥିଲେ ଗୁଣୁପୁର ସହରର ଯୁବକ ଅଜୟ ଖୁରା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।